ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇବା। ଦାଗୀ ନେତାଙ୍କର ନିର୍ବାଚନ ଲଢ଼ିବା ଉପରେ ରୋକ ଲଗାଇଲେନି ସୁପ୍ରିମକୋର୍ଟ। କହିଲେ ଦାଗୀ ନେତାଙ୍କୁ ନିର୍ବାଚନ ବାରଣ କରିବା ନିଷ୍ପତ୍ତି ପାର୍ଲାମେଣ୍ଟର। ନ୍ୟାୟାଳୟଙ୍କ ନିଷ୍ପତ୍ତିକୁ ରାଜ୍ୟର ତିନି ପ୍ରମୁଖ ଦଳର ସ୍ୱାଗତ। ମୋଦି ଶାହା ପରେ ଏବେ ସିବିଆଇର ଧମକ ଦେଲା ବିଜେପି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଲେ ରାଜ୍ୟ ସରକାରଙ୍କ ସବୁ ଦୁର୍ନୀତିର ତଦନ୍ତ କରିବ ସିବିଆଇ। ସିବିଆଇକୁ ଅପବ୍ୟବହାର ନୂଆ ନମୁନା କହିଲା ବିଜେଡି। ଜେଏମ୍ଏମ୍ ସହିତ ମେଣ୍ଟ କରିବ କଂଗ୍ରେସ। ଜେଏମ୍ଏମ୍ର 5 ବିଧାନସଭା ଏବଂ 2 ଲୋକସଭା ଦାବି ଉପରେ ଆଲୋଚନା ଜାରି। ଦଶହରାରେ ରାହୁଲଙ୍କ ଓଡ଼ିଶା ଗସ୍ତ। ତୀବ୍ର ହେଉଛି ଓକିଲଙ୍କ ଆନ୍ଦୋଳନ। କଟକରେ ବିଭିନ୍ନ ସରକାରୀ ଅଫିସରେ ପକାଇଲେ ତାଲା। ସମ୍ବଲପୁରରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭଙ୍ଗାରୁଜା। ଅସ୍ଥି ବିସର୍ଜନ ହେଲା ଶେଷ ଯାତ୍ରା। ପୁରୀ ଯାଉଥିବା ବେଳେ ଗାଡ଼ି ଓଲଟି 5 ଜଣଙ୍କ ମୃତ୍ୟୁ। ଗଞ୍ଜାମ ଜରଡ଼ରେ ଶେଷକୃତ୍ୟ ସମ୍ପନ୍ନ। ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ଦେଲେ ମୁଖ୍ୟମନ୍ତ୍ରୀ। ଏବଂ 40 ଟଙ୍କା ପାଇଁ ଜଘନ୍ୟ ହତ୍ୟା। ଜୁଆ ଖେଳ ଝଗଡ଼ାରୁ ଉଦଳା ତାହିଗଡ଼ିରେ ହତ୍ୟାକାଣ୍ଡ। 8 ଦିନ ପରେ ଜଙ୍ଗଲରୁ ମାଟି ଖୋଳି ମୃତଦେହ ଉଦ୍ଧାର କଲା ପୋଲିସ। ଅଭିଯୁକ୍ତ ଅଟକ।